ଏଭ୍ରିୱାନ୍, ଆଜି ଆମେ ଆସିଯାଇଛୁ ପିତୃ ପର୍ବତ ଇନ୍ଦୋର। ଆଉ ଏଠି ଆଜି ଦର୍ଶନ କରିବାକୁ ଆମେ ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ଖରା ହେଇଛି, ଆମେ ଏ ପାହାଡ଼ ଉପରକୁ ଚଢ଼ି ଯାଉଛୁ। ଉପରେ ମନ୍ଦିର ଅଛି। ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ଅଛି।
लेफ्ट हैंड साइड में वो सामने देख।
ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ତିଆରି କରାହେଇଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ହନୁମାନଙ୍କ ମନ୍ଦିର। ଏଠି ଆମେ ଆଜି ଦର୍ଶନ କରିବୁ। ଇନ୍ଦୋର ଟୁରିଷ୍ଟ ପ୍ଲେସ୍ରେ ଇଏ ବି ଗୋଟେ ବହୁତ ହି ଫେମସ୍ ଜାଗା, ପିତୃ ପର୍ବତ ହନୁମାନ ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ବହୁତ ହି ସୁନ୍ଦର ଭାବେ ତିଆରି କରାହେଇଛି। ଆଉ ତାର ପରିବେଶ ଦେଖନ୍ତୁ, କେତେ ସୁନ୍ଦର, ପୁରା ପାହାଡ଼ ଉପରେ। ଏଇଟା ଗୋଟେ ମଡ଼େଲ ବନା ହେଇଛି ମନ୍ଦିରର। ଦେଖନ୍ତୁ, ଆର ଯେଉଁ କାନ୍ଥ ଗୁଡ଼ାକରେ ଯେଉଁ ଡିଜାଇନ ସବୁ ତିଆରି ହେଇଛି, କେତେ ସୁନ୍ଦର। ଆଉ ଯେଉଁ ରଙ୍ଗ ସବୁ ୟୁଜ୍ ହେଇଛି, ବହୁତ ହି ସୁନ୍ଦର। ଏବେ ଆମେ ବାହାରେ ହିଁ ଠିଆ ହେଇଛୁ, ଦର୍ଶନ କରିବାକୁ ଭିତରକୁ ଯିବୁ। ଏପଟେ ଦେଖନ୍ତୁ, ଏପଟୁ ଏତେ ଉଞ୍ଚାରେ ଅଛି ମନ୍ଦିର, ତଳ ସହର ଦେଖାଯାଉଛି। ଆଉ ବହୁତ ହି ଥଣ୍ଡା ପବନ ଏପଟେ ବହୁଛି ଉପରେ ଥିବାରୁ।
ତୁ ବନାଇଛୁ ତୋର?
ହୁଁ।
ତ ତୁ ବାହାରଟା ବାହାର କଲୁ, ମୋର ଏଇଟା ରେକର୍ଡିଂ କରି ଅଛି ତ ତୁ ତୋର ବାହାର କଲୁ, ଚାର୍ଜ କରିଦେଇଛି।
ଆଜି ଆମର ସେକେଣ୍ଡ ଡେ ଇନ୍ଦୋରରେ, ଆଉ ଆମେ ଦର୍ଶନ କରିନେବୁ। ଦର୍ଶନ କରିକି ତଳକୁ ଯିବୁ। ଏଠି ଗାଡ଼ି ଆସେ, ଯେଉଁ କାର୍, ବାଇକ୍ ସବୁ ଆସେ ଉପରକୁ। ପାହାଡ଼ ଉପରକୁ ଗାଡ଼ି ପୁରା ଆସିବାର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ପାର୍କ ପରି ବି ତିଆରି କରାହେଇଛି ବସିବା ପାଇଁ, ଫଟୋ ନେବା ପାଇଁ।
ଜୟ ହନୁମାନ।
ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିନେବା।